ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଆଗ ସମସ୍ତ ଯୋଉ ଦକ୍ଷ ନେତାଙ୍କର ସାଙ୍ଗରେ ତାଙ୍କର ମତ ନେଇ, ଭାରି କେୟାରଫୁଲି ତାଙ୍କ ସାଙ୍ଗରେ ଚର୍ଚ୍ଚା କରି ସିଏ ଯୋଉଟା ଚାହିଁଛନ୍ତି, ସେ ଜିନିଷଟି ଇମ୍ପ୍ଲିମେଣ୍ଟ ହେଇଛି। ଦକ୍ଷତା ମୁଁ ଆପଣଙ୍କୁ ବାରମ୍ବାର କହୁଛି, ବିଜୁ ଜନତା ଦଳର ପ୍ରତ୍ୟେକ କର୍ମୀ ଦକ୍ଷ। ଇଭେନ ଆଜିକା ଦିନରେ ଯିଏ ନୂଆପଡାର ଯିଏ ଚେୟାରମ୍ୟାନ, ସିଏ ଦକ୍ଷ ଲୋକ, ଅନ୍ୟାନ୍ୟ ଅନେକ ଦକ୍ଷ ଲୋକ ଅଛନ୍ତି। କିନ୍ତୁ ଯେତେବେଳେ ସମସ୍ତେ ଚାହିଁବେ ଯେ ସ୍ନେହାଙ୍ଗିନୀ ମ୍ୟାଡାମ ହେଲେ ଆମକୁ ଆହୁରି ଭଲ ହବ, ନ୍ୟାଚୁରାଲି ଯୋଉଟା ବେଷ୍ଟ ଦଳ ପାଇଁ, ସେ ଷ୍ଟେପ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ନେଇଛନ୍ତି। ମତେ ତ ଲାଗୁଛି ସେଇଟା ଗୋଟେ ୱିନିଂ ଷ୍ଟ୍ରୋକ୍ ଆଉ ସେଇଟା ହବ। ଏ ନିର୍ବାଚନ ନିଶ୍ଚିତ ଭାବେ ଜିତିବ। ଆମେ ଅନୁକୂଳ କଲୁ ଜଣେ ପ୍ରାର୍ଥିନୀକୁ ଆଗ ଦେଇକିରି ମାନନୀୟ ସେତେବେଳର ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ଲିଡର ଅଫ ଅପୋଜିସନ, ବିଜୁ ଜନତା ଦଳର ସଭାପତି ମହୋଦୟ ଶ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ବାଛିଲେ ଦକ୍ଷ ଏବଂ ଜଣେ ମହିଳା, ଯିଏ ତାଙ୍କର ଦକ୍ଷତା ବିଭିନ୍ନ ବାଟରେ ପ୍ରତିପାଦିତ କରିଛନ୍ତି, ଯିଏ ନିଜେ ଜଣେ ହଉଛନ୍ତି ପୂର୍ବତନ ମନ୍ତ୍ରୀ, ସେ ଏରିଆର ଅବଜର୍ଭର, ତାଙ୍କ ନିଜ ମାମୁଁ ଘର ସେଠି, ଯେତେବେଳେ ସ୍ନେହାଙ୍ଗିନୀ ଛୁଡ଼ିଆଙ୍କୁ ସୁଯୋଗ ଦିଆଗଲା, ଆମେ ଭଲ ଭାବେ ଜାଣିଛୁ ଯେ ଆମର ନିଶ୍ଚିତ ଭାବେ ରେଜଲ୍ଟ ପଜିଟିଭ ହବ। ଯେମିତି ଇଲେକ୍ସନ କମିଶନର ନିୟମ ହିସାବରେ ଯୋଉ ଷ୍ଟାର କ୍ୟାମ୍ପେନର ଲିଷ୍ଟଟି ଯୋଉଟା ଆପଣମାନଙ୍କ ପାଖରେ ପହଞ୍ଚିଛି, ଆପଣ ଦେଖୁଥିବେ ଯେ ଦଳର ସମସ୍ତ ଟପ୍ ଲିଡର୍ସ, ପ୍ରାୟ ଟପ୍ ଲିଡର୍ସ ଯୋଉମାନେ, କାହିଁକି ନା ଅନେକ ଲୋକ ରହିବେ ଯେ ଫିଲ୍ଡକୁ ଯିବେ, ଅନେକ ଲୋକ ରହିବେ ଯିଏ ଏଠି ରହିବେ, ଅନ୍ୟାନ୍ୟ ଜାଗାରେ ରହିବେ, କିନ୍ତୁ the best hands, ଅନେକ ଜାଗାରେ ବହୁତ ଭଲ ହ୍ୟାଣ୍ଡସ୍ ଅଛି, କିନ୍ତୁ ବେଷ୍ଟ ହ୍ୟାଣ୍ଡସ୍ ପଠାଯାଇଛି ନୂଆପଡା ପାଇଁ। ଆପଣ ନିଜେ ଦେଖୁଥିବେ, ମାନେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଏକ ନମ୍ବର ଷ୍ଟାର ପ୍ରଚାରକ, ସେ ତ ସଦାବେଳେ ଏକ ନମ୍ବର ଷ୍ଟାର ପ୍ରଚାରକ। ପ୍ରସନ୍ନାଚାର୍ଯ୍ୟ ମହୋଦୟ ଅଛନ୍ତି, ପ୍ରତାପ ଜେନା ମହୋଦୟ ଅଛନ୍ତି, ପ୍ରଣବ ପ୍ରକାଶ ଦାସ ଅଛନ୍ତି, ଅରୁଣ ସାହୁ ମହୋଦୟ ଅଛନ୍ତି, ପ୍ରତାପ ଦେବ ମହୋଦୟ ଅଛନ୍ତି, ଅତନୁ ସବ୍ୟସାଚୀ ନାୟକ ଅଛନ୍ତି, ଶ୍ରୀ ସଞ୍ଜୟ ଦାସ ବର୍ମା ଅଛନ୍ତି, ଯୁବ ସଭାପତି ଚିନ୍ମୟ ସାହୁ ଅଛନ୍ତି, ଛାତ୍ର ସଭାପତି ଇପ୍ସିତା ସାହୁ ଅଛନ୍ତି, ଲେଖାଶ୍ରୀ ସାମନ୍ତସିଂହାର ଅଛନ୍ତି, ଭୃଗୁ ବକ୍ସି ପାତ୍ର ଅଛନ୍ତି, ବିଭିନ୍ନ ବର୍ଗର ଲୋକ, ନିରଞ୍ଜନ ବିଶି ଠାରୁ ଆରମ୍ଭ କରି, ମୁଜିବୁଲ୍ଲା ଖାନ ଠାରୁ ଆରମ୍ଭ କରି, ଆମର ଅଧିରାଜ ପାଣିଗ୍ରାହୀ ଠାରୁ ଆରମ୍ଭ କରି ଗୋଟେ ସୁନ୍ଦର କମ୍ବିନେସନ, ଯୋଉଟା ଗୋଟେ ୱିନିଂ କମ୍ବିନେସନ ବୋଲି ଆମେ ଭାବୁଛୁ, ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ତାକୁ ଆଜି ସ୍ୱୀକୃତି ଦେଇଛନ୍ତି। ମୋର ବିଶ୍ୱାସ, ଯୋଉ ଯେତିକି କାମ ଆମେ କରିଛେ, ଗତକାଲି ମଧ୍ୟ ପ୍ରଶ୍ନ ପଚାରିଥିଲି ଆପଣମାନଙ୍କ ପାଖରେ ବଡ ବିନମ୍ରତାର ସହ ଯେ ଗତକାଲି ମାନନୀୟ ଶ୍ରୀ ମୋହନ ମାଝୀ ଯାଇଥିଲେ, ଯୋଉ ସଭାକୁ ସେ ଆଡ୍ରେସ କଲେ, ତାଙ୍କ ସଭାରେ ଲୋକ ନଥିଲେ। ସେଇଟା ସଫିସିଏଣ୍ଟ ଇନଫ ପ୍ରୁଫ ଯେ ଲୋକ ତାଙ୍କଠୁ ଦୂରେଇକିରି ଆଜି ଅଛନ୍ତି। ଅନେକ କଥା କହିଲେ, କିନ୍ତୁ ମୁଁ ତାଙ୍କୁ ପଚାରିଛି ଯେ ବିଜୁ ଏକ୍ସପ୍ରେସୱେ କିଏ କରିଥିଲା, ତାର ଉତ୍ତର ମାନନୀୟ ମୁଖ୍ୟମନ୍ତ୍ରୀ ଦେବେ କି? ମାନନୀୟ ମୁଖ୍ୟମନ୍ତ୍ରୀ କହିବେ କି, ଯୋଉଟା ନିନ୍ଦା କରୁଥିଲା ସାରା ଭାରତ ବର୍ଷରେ ନୂଆପଡାକୁ ନେଇକିରି, ଯୋଉ ସେକ୍ସ ରେସିଓକୁ ନେଇକିରି 1000ରୁ କମ ଥିଲା ଯୋଉଠି, ମାନନୀୟ ନବୀନ ପଟ୍ଟନାୟକଙ୍କ ଉଦ୍ୟମ କ୍ରମେ ଆଜି 1000କୁ 1020 ମହିଳା ସେଠି ଅଛନ୍ତି। ଆଜି ଆପଣଙ୍କର ସ୍କୁଲ ହଉ, ହସ୍ପିଟାଲ ବ୍ୟବସ୍ଥା ହଉ, ବିଭିନ୍ନ ସମୟରେ 5T school ହଉ, ଏ ସବୁ ବ୍ୟବସ୍ଥା ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ଯୋଗୁଁ ହେଇଛି। ଏବଂ ସବୁଠାରୁ ବଡ କଥା, ଯାହା ନୂଆପଡାବାସୀ କେବେ ହେଲେ ବି ଭୁଲିବେ ନାହିଁ, ସେ ଜିଲ୍ଲା ମାନନୀୟ ସେତେବେଳର ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ଯୋଗୁଁ ହେଇଛି। କାମ କରିଛୁ, ଲୋକଙ୍କ ସାଙ୍ଗରେ ଅଛୁ, ଭଲ ପ୍ରାର୍ଥୀ ଦେଇଛୁ। ବିଶ୍ୱାସ, ଷ୍ଟାର ପ୍ରଚାରକ ମାନେ ଯେତେବେଳେ ଯିବେ, ସେ ଯୋଉ ମାହୋଲ ବର୍ତ୍ତମାନ ସେଠି ହବ, ଡେଭଲପମେଣ୍ଟର ମାହୋଲ, ପ୍ରଗତିର ମାହୋଲ, ସଫଳତାର ମାହୋଲ, ଆମେ ନିଶ୍ଚିତ ଭାବେ ଜିତିବୁ। ମୋ ପଛପଟେ ଆପଣ ଦେଖୁଥିବେ ସ୍କ୍ରିନରେ ଯେ 250 କୋଟି ଟଙ୍କାର ଏସ୍ଆଇ ସ୍କାମ ଯୋଉଟା ହେଇଛି, ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଯୋଉଟା କଣ୍ଡକ୍ଟ କରୁଛନ୍ତି ଏଇ ଯୋଉ ପରୀକ୍ଷାକୁ, କିଛି ଜିନିଷ ଅସୀମାୟିତ ପ୍ରଶ୍ନ ଉଠୁଛି, ଯୋଉ ପ୍ରଶ୍ନକୁ ଏଡେଇବା ପାଇଁ ଲାଗୁଛି ଯେମିତି କ୍ରାଇମବ୍ରାଞ୍ଚ ବହୁତ ତତ୍ପର ଅଛି। ଆପଣ ଭାବନ୍ତୁ, ବିଗତ 2 ଦିନ ହେଲାଣି ଗୋଟେ ବଡ ତୁମ୍ବି ତୁଫାନ ହଉଛି ଯେ କ୍ରାଇମବ୍ରାଞ୍ଚ ଗୋଟେ ବିଶ୍ୱର ଗୋଟେ ବିରଳ ରେକର୍ଡ କରିବାକୁ ଯାଉଛି। କଣ ନା ଶଙ୍କର ପୃଷ୍ଟିଙ୍କର ଆସୋସିଏଟ ମୁନ୍ନା ମହାନ୍ତି ଆଉ ରିଙ୍କୁ ମହାରଣାକୁ ସେ ଧରି ଦେଇଛନ୍ତି।
ମୁଁ ତ ଦେଖିକିରି ଆଶ୍ଚର୍ଯ୍ୟ ହେଲି, ଯେତେବେଳେ ଗୋଟେ ଇଲେକ୍ଟ୍ରୋନିକ ଗଣମାଧ୍ୟମକୁ ମଧ୍ୟ ଇଣ୍ଟରଭ୍ୟୁ ଦେଲା ବେଳେ କ୍ରାଇମବ୍ରାଞ୍ଚର ଡିଜି ମହୋଦୟ ସେ ଭାରି ଉତ୍ଫୁଲ୍ଲିତ ଯେ ନାଇଁ, ସେ ଧରି ଦେଇଛନ୍ତି ଶଙ୍କର ପୃଷ୍ଟିର ଦିଟା ଆସୋସିଏଟକୁ। ସେ ତାଙ୍କୁ ପଚାରିଲେ, ଧନ୍ୟବାଦ ଦେବି ସେ ଜର୍ଣ୍ଣାଲିଷ୍ଟ ମହୋଦୟକୁ, ମୁଁ ନାଁ ନେବା ପାଇଁ ଉଚିତ ମନେ କରିବି ନାହିଁ ସେ ଗଣମାଧ୍ୟମର। ସେ ପଚାରିଲେ ଯେ ଆଜ୍ଞା, ୟାର ହିଷ୍ଟ୍ରି ଟ୍ରେଲଟା କଣ? ଏଇ ଯୋଉ ଗଣ୍ଡଗୋଳ ହେଇଛି, ଏଇ ଯୋଉ 250 କୋଟି ଟଙ୍କାର ସ୍କାମ ହେଇଛି, ୟାର ପୂର୍ବପର ପ୍ରସଙ୍ଗଟା କଣ? ହସିଦେଲେ ଡିଜି ମହୋଦୟ, କହିଲେ ଆମର ତ ଧରିବାର ଥିଲା ଶଙ୍କର ପୃଷ୍ଟିକୁ, ଆମେ ଧରିଲୁ। ଆପଣଙ୍କର ଦାୟିତ୍ୱ ଯେ ଆପଣ ଖୋଜିବେ ଯେ ଇତିହାସଟା କଣ। ଡିଜି ସାହେବ କ୍ରାଇମ ବ୍ରାଞ୍ଚର, ଆପଣ ଜାଣିଥାନ୍ତୁ ଯେ ଆମେ ଜାଣିଛୁ ଆପଣ ଇତିହାସକୁ ଜାଣିକିରି ପୋଛି ଦେବା ପାଇଁ ଉଦ୍ୟମ କରୁଛନ୍ତି। ସେଥିପାଇଁ ଗଣମାଧ୍ୟମକୁ ଗୋଟେ ଦାୟିତ୍ୱ ଦେଇ ଦଉଛନ୍ତି ଯେ ଇତିହାସର ଟ୍ରେଲଟାକୁ ଆପଣ ଖୋଜନ୍ତୁ, ଯୋଉଟା ଆଜି ବିଜୁ ଜନତା ଦଳ ଅଫିସରେ ଆମେ ଆପଣଙ୍କ ପାଖରେ ଥୋଇଛୁ ଯେ ଓଡ଼ିଶା Police Recruitment Board ITI Limited, ଯୋଉଟା ଗୋଟେ ସେଣ୍ଟ୍ରାଲ ପିଏସୟୁ, ଆଇଟିଆଇ ଲିମିଟେଡ କୁ ଆପଣ ପଛପଟେ ଦେଖୁଥିବେ, ସିଏ ତାକୁ ଯୋଉଟା ନିଜେ କରିବା କଥା ସେ ଆଉଟସୋର୍ସ କଲା ଆଇଟିଆଇ ଲିମିଟେଡ କୁ। ଆପଣ ଭାବନ୍ତୁ ତ, ହୋମ ଡିପାର୍ଟମେଣ୍ଟର ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ, ସେଠୁ ଗୋଟେ ପ୍ରାୟ 200-250 କୋଟି ଟଙ୍କାର କଥା, ପ୍ରାୟ 1000ଟି ପୋଷ୍ଟ, 900 କେତେ ଅଡ ପୋଷ୍ଟ ଯୋଉଠି ଅଛି, ସେ ପୋଷ୍ଟର ଗୋଟେ ନିଷ୍ପତ୍ତି, ତାକୁ ଯେତେବେଳେ ଆଉଟସୋର୍ସ କରାଯାଉଛି, ପ୍ରାୟ 933ଟି ପୋଷ୍ଟ ୟା ପାଇଁ ସୂଚନା ଥିଲା। ୟାକୁ ଯେତେବେଳେ ଆଉଟସୋର୍ସ କରୁଛନ୍ତି, ହୋମ ଡିପାର୍ଟମେଣ୍ଟରୁ ଯେତେବେଳେ ଯିବ ଆଇଟିଆଇ କୁ, ଯୋଉଟା ଗୋଟେ ସେଣ୍ଟ୍ରାଲ ପିଏସୟୁ, ତା ଦିହରେ ଏବେକାର ମାନନୀୟ ଗୃହମନ୍ତ୍ରୀ, ଯିଏ ଇନସିଡେଣ୍ଟାଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସିଏ ଦସ୍ତଖତ ନ କରିକିରି ଫାଇଲ, ସେ ଫାଇଲରେ ନିଷ୍ପତ୍ତି ନିଆ ହେଇଯିବ ଯେ ଓପିଆରବି ରୁ ପଳେଇବ ସେ ଜିନିଷ ଆଇଟିଆଇ କୁ। ଆପଣ ଭାବୁଛନ୍ତି କି କେବେ ଏଇଟା ସମ୍ଭବ? ଗୋଟେ ହୋମ ଡିପାର୍ଟମେଣ୍ଟରୁ ଆସାଇନମେଣ୍ଟ ଆଉଟସୋର୍ସ କରାହଉଛି ଆଇଟିଆଇ, ଯୋଉଟା ସେଣ୍ଟ୍ରାଲ ପିଏସୟୁ କୁ, ଯୋଉଟା ଆଗରୁ ମଧ୍ୟ କିଛି କଣ୍ଟ୍ରୋଭର୍ସିରେ ଆସିଛି। ସେତେବେଳେ ଆମେ ଏତିକି ତ ସିଓର ଅଛୁ ଯେ ଗୋଟେ ଆପଣ କ୍ରସ୍ ଚେକ୍ କରିବେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ପଚାରିକିରି, ଆମେ ଭାବୁଛୁ ଯେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଅଗୋଚରରେ ଏ ଜିନିଷ ହେଇପାରିବ ନାହିଁ। କୋଉଠି ନା କୋଉଠି ମାନନୀୟ ମୁଖ୍ୟମନ୍ତ୍ରୀ ନିଜେ ଦସ୍ତଖତ କରିଥିବେ, ଯୋଉଥିପାଇଁ ଫାଇଲ ଯାଇଛି ଆଇଟିଆଇ ଲିମିଟେଡ କୁ। ଆମର କହିବାର ଅଛି, ଆପଣ ଆଇଟିଆଇ ଲିମିଟେଡ କୁ ଫାଇଲ ଦେଲେ, ଜଣେ ବିଧାୟକ ପ୍ରଶ୍ନ କଲେ, ଏଇଟା ହାଉସର ଭିତରର ଜିନିଷ, ପରବର୍ତ୍ତୀ ଅବସ୍ଥାରେ ଆମ ସାଙ୍ଗରେ ଆସିକି ସେ ବାର୍ତ୍ତାଳାପ କରିଛନ୍ତି। ଏମଏଲଏ ଜଣେ ପଚାରୁଛନ୍ତି ହାଉସ ଭିତରେ, ଆଇଟିଆଇ ଲିମିଟେଡ କୁ କାହିଁକି ଦିଆଗଲା? ଜଣେ ଡିଜି ରାଙ୍କର ପୋଲିସ ଅଫିସର ରାତିରେ ତାଙ୍କୁ ଫୋନ କରୁଛନ୍ତି, ଆଜ୍ଞା, କାହିଁକି ଆପଣ ଆଇଟିଆଇ କଥା କହୁଛନ୍ତି? କଣ ଆପଣଙ୍କର ସେଥିରେ ଲାଭ ପାଇବେ? ତା ଠିକ ନେକ୍ସଟ ଡେ ତାଙ୍କୁ ମଧ୍ୟ ଆହୁରି ପ୍ରେସର ପଡିଲା ଯେ ଏ ପ୍ରଶ୍ନ ଆପଣ କରନ୍ତୁ ନାହିଁ। କିନ୍ତୁ ଡିଜି କ୍ରାଇମ ବ୍ରାଞ୍ଚ ତ ଖୁସି ଯେ ସେ ଶଙ୍କର ପୃଷ୍ଟିର ଆସୋସିଏଟ ମୁନ୍ନା ମହାନ୍ତିକୁ ଧରିଛନ୍ତି ଆଉ ମହାରଣା, ରିଙ୍କୁ ମହାରଣାକୁ ଧରିଛନ୍ତି। ସିଏ କୁଆଡୁ ଆଇଟିଆଇ ଲିମିଟେଡ ର ଯୋଉ ଚୋରିର ଟ୍ରେଲ, ଯୋଉ ଡକାୟତିର ଟ୍ରେଲ, ଯୋଉ ଲୁଟର ଟ୍ରେଲ, ଆପଣ ଧରନ୍ତୁ ଶଙ୍କର ପୃଷ୍ଟିକୁ, ଦୋଷୀ ହେଲେ ହେଇଥିଲେ ଯାହା ଦଣ୍ଡବିଧି ଅଛି ଦଣ୍ଡ ଦିଅନ୍ତୁ। ଆପଣ ଯିଏ ବି ଚୋର, ଯୋଉମାନେ ବି ଡକାୟତି କରିଛନ୍ତି, ଯୋଉମାନେ ବି ଲୋକକୁ ଲୁଟିଛନ୍ତି, ସେ ଯେକେହି ବି ହଉ, ଆପଣ ତାକୁ ବାନ୍ଧନ୍ତୁ। କିନ୍ତୁ ଆପଣ ଯୋଉମାନେ ସ୍ରଷ୍ଟା ଏ ଚୋରିର, ଯୋଉମାନେ ସ୍ରଷ୍ଟା ଏଇ ଯୋଉ ଲୁଟର, ତାକୁ କାହିଁ ଛାଡିବା ପାଇଁ ଏତେ ବ୍ୟଗ୍ର? ଆପଣ ଭାବନ୍ତୁ, ଆଇଟିଆଇ କୁ ଦେଲେ, ଆଇଟିଆଇ ତାର ପାଉଣାଟା ନେଇଗଲା, କାହାକୁ ଦେଲା ନା ସିଲିକନ ଟେକଲାବ କୁ। ଏଠି ତ ଆସୁଛି ନା, କଲିକତାରୁ ଲୁଗା ଆସୁଛି, ଥାକ ଥାକ କରି ଆମେ କିଣିବା ପର୍ଯ୍ୟନ୍ତ ସେ ଥାକଟା ଚାଲିଥିବ। ସିଲିକନ ଟେକଲାବ ତାର ପାଉଣା ନେଇକି ଖାଇଲା। ତାପରେ ପୁଣି ସିଏ ଦେଲା ପଞ୍ଚସଫ୍ଟ ଟେକ୍ନୋଲୋଜିସ୍। ପଞ୍ଚସଫ୍ଟ ଟେକ୍ନୋଲୋଜିସ୍ ର ମାଲିକ ହଉଛି ଶଙ୍କର ପୃଷ୍ଟି, ଯାହାର ଆସୋସିଏସନ ଅଛି। ବିଭିନ୍ନ ସମୟରେ ଆପଣଙ୍କୁ ଦେଖେଇଛୁ ଯେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଭାରତୀୟ ଜନତା ପାର୍ଟିର ଅନେକ ଲୋକଙ୍କ ସାଙ୍ଗରେ ତାର ଫଟୋ ଆପଣମାନଙ୍କ ପାଖରେ ତାକୁ ଆମେ ଏକ୍ଜିବିଟ ମଧ୍ୟ କରିଛୁ, ଆପଣଙ୍କର ମାନେ ଇନଫର୍ମେସନ ନିମନ୍ତେ ତାକୁ ଦେଇଛୁ ମଧ୍ୟ। କିନ୍ତୁ ଆମର ପ୍ରଥମ ପ୍ରଶ୍ନ ଯେ ଆପଣ ଆଇଟିଆଇ କୁ ଛାଡୁଛନ୍ତି କଣ ପାଇଁ? ସିଲିକନ ଟେକଲାବ କୁ ଛାଡୁଛନ୍ତି କଣ ପାଇଁ?
ଆପଣ ପଞ୍ଚଅପ୍ ଟେକ୍ନୋଲୋଜିକୁ ଯିଏ ମାଲିକ ତାକୁ ବି ରେଡ କର୍ଣ୍ଣର ନୋଟିସ। ଆପଣ ମାନେ ଜ୍ଞାନୀ, ଆପଣ ଭାବନ୍ତୁ, ଯୋଉଠି ଲୁକଆଉଟ ନୋଟିସ ଦିଆହେଇଛି ଶଙ୍କର ପୃଷ୍ଟି ନାଁରେ, ଯୋଉଠି ଡିମାଣ୍ଡ ହଉଛି ଯେ ଏଇଟା ଇଣ୍ଟର ଷ୍ଟେଟ ରାକେଟ, ଆପଣ ଏ ଲୋକଟା ଖସିଯିବ, ଏଇଟା ଚୋରୁଟେ, ଆପଣ ତାକୁ ଧରନ୍ତୁ, ଲୁକଆଉଟ ନୋଟିସ ଅଛି, ସେ ବିଦେଶକୁ ଚାଲି ଯାଉଛି। ମନେ ରଖିଥାନ୍ତୁ ବନ୍ଧୁଗଣ, ଏଇଟା ଗୋଟେ ବଡ ଲୁଟ, ଗୋଟେ ବଡ ପ୍ରଶ୍ନପତ୍ର କେବଳ ଯେ ଚୋରି ଆଉ ବିକ୍ରି ସେ ଜିନିଷ ନୁହେଁ, ଲୋକଙ୍କର ଭବିଷ୍ୟତ, ଯୁବକ ମାନଙ୍କର ଭବିଷ୍ୟତକୁ ନଷ୍ଟ କରୁଛନ୍ତି ସେଥିରେ ବି ସୀମିତ ନୁହେଁ। This is huge racket, ଯୋଉ ରାକେଟରେ କେବଳ ଯେ ଶାସକ ଦଳର ନେତା କିଛି ଅଛନ୍ତି ବୋଲି ଆମେ ଅଭିଯୋଗ କରୁଛୁ ନୁହେଁ। This racket is basically carried forward by Odisha ପୋଲିସର ବଡ ବଡ ଅଫିସର। ଆପଣ କୋଉଠି ଗୋଟେ, ଆଜିକାଲି ତ ଯୁଗ ହେଲାଣି, ଭଦ୍ରକରେ ଖବର ପାଇଲୁ ଜଣେ ପୋଲିସ ସେ ପୋଲିସ ଚେୟାରଟାକୁ ଆଉଟସୋର୍ସ କରିଦଉଛି। ସେ ଇନ୍ସପାୟାର୍ଡ, କାହିଁକିନା ତାଙ୍କର ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଯୋଉଠି ରିକ୍ରୁଟ କରିବ, ସିଏ ଯଦି ଆଉ କାହାକୁ ବିକି ଦଉଛି ଜିନିଷ, ତାହେଲେ ସେମାନେ ବି ସେ ଜିନିଷ କରୁଛନ୍ତି। କିନ୍ତୁ ଆମର ସ୍ପଷ୍ଟ ପ୍ରଶ୍ନ, ଆପଣଙ୍କୁ ଏମିତି କଣ ଫାଇଦା ମିଳୁଛି ଯେ ଆପଣ ମୂଳ ଯିଏ ଦୋଷୀ ତାକୁ ଛାଡିକିରି ଏ ଛୋଟ ଛୋଟ ଦୋଷୀ, ଯାହାକୁ ଆପଣ ମାନ୍ୟତା ଦଉଛନ୍ତି ଦୋଷୀ ବୋଲି, ତାଙ୍କୁ ଆପଣ ଧରୁଛନ୍ତି? ବହୁତ ଭଲ କଥା। ଆଉ ତାକୁ ଧରିକିରି ବଡ ବଡ କଥା କହୁଛନ୍ତି, ଆହୁରି ବଢିଆ କଥା। କିନ୍ତୁ ମୂଳ ଚୋରଙ୍କୁ କାହିଁ ଛାଡୁଛନ୍ତି? ଆଇଟିଆଇ ଭଳିଆ ଗୋଟେ ଅନୁଷ୍ଠାନ ଯଦି ତାକୁ ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ଦିଅନ୍ତୁ ଯେ ଯୋଉ ଫାଇଲ ମାଧ୍ୟମରେ ଆଇଟିଆଇ କୁ କାମ ଯାଇଥିଲା, ସେ ଫାଇଲଟି ମୁଖ୍ୟମନ୍ତ୍ରୀ ଦସ୍ତଖତ କରିଛନ୍ତି ନା ନାହିଁ। ଆଉ ଯଦି ଏଇଟା ଇଣ୍ଟରଷ୍ଟେଟ ର କ୍ରାଇମ, ଆପଣମାନେ ପଶ୍ଚିମ ବଙ୍ଗାଲରେ ଗୋଟେ ଘଟଣା, ଆଜି ତ ତେଲେଙ୍ଗାନାର ବି ଯୋଉ ଘଟଣା, ହାଇଦ୍ରାବାଦରେ ଯୋଉ ଘଟଣା ଘଟିଛି, ଆମେ ତାକୁ ନିନ୍ଦା କରୁଛୁ। କାହିଁ ଏପର୍ଯ୍ୟନ୍ତ ତ ଫୋନ ଦେଖିଲୁ ନାହିଁ। କିନ୍ତୁ ଆପଣଙ୍କୁ ଯୋଉ ସିବିଆଇ ଏନକ୍ୱାରି ପାଇଁ କୁହାହଉଛି, ଯେହେତୁ ଏଇଟା ମଲ୍ଟି ଷ୍ଟେଟ ର ଅଛି, କାହିଁ ଡରୁଛନ୍ତି ଆପଣ ସିବିଆଇ ଏନକ୍ୱାରି ପାଇଁ? ଏମାନେ ଉତ୍ତର ଦେବାକୁ ବାଧ୍ୟ ଯେ ଏପର୍ଯ୍ୟନ୍ତ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡର ଯୋଉ ବ୍ୟକ୍ତି ବିଶେଷ ହେଡ କରୁଛି, ମତେ ଲାଗୁଛି ସେମାନେ ଏଇ ଯୋଉ ସ୍କାମ 250 କୋଟି ପାଇଁ ସୁଶାନ୍ତ ନାଥକୁ ତ ପଦ୍ମଶ୍ରୀ ଦେଇଦେବେ ବୋଧେ, ସେ ଯୋଉ ଟାଇପ ର ଯାଉଛନ୍ତି। କିରେ, ଜଣେ ଲୋକ ଏତେ ଦକ୍ଷ ସିଏ, ତାଙ୍କରି କାଳରେ 250 କୋଟିର ସ୍କାମ ଏପଟେ, ସେପଟେ ବିହାର ନିର୍ବାଚନ ତ ପୁଣି ଭେଟି ଦିଆହବ, ଦିଟା ଚୋର ସେଠୁ ଯିବେ। କହୁଛନ୍ତି ଯେ ସବୁଠୁ ସିକ୍ୟୋର୍ଡ ଜେଲ, ସେଠୁ ଯୋଡେ ଚୋର ପଳଉଛନ୍ତି, ଏମାନେ ଜାଣିପାରୁନାହାନ୍ତି। କମନ କନେକ୍ସନ ହଉଛି ସୁଶାନ୍ତ ନାଥ, ତାକୁ ପ୍ରୋଟେକ୍ସନ କାହିଁ ଦଉଛନ୍ତି? ସିଏ କିଏ କି କଣ ଏମିତି ସିଏ ଦଉଛନ୍ତି ଯେ ଆପଣମାନେ ତାଙ୍କୁ ଡରୁଛନ୍ତି? ଓଡିଶା ତ ଦେଖିପାରିଲାନି ଯେ ଗୋଟେ ପ୍ରଶ୍ନ ମଧ୍ୟ ତାକୁ କଲେ, ଯିଏ ବନ୍ଧା ହବା କଥା ତାକୁ ଆପଣ ଫୁଲତୋଡ଼ା ଦଉଛନ୍ତି। କିନ୍ତୁ ଆପଣ ଆଶ୍ଚର୍ଯ୍ୟ, କିଏ କଣ ହିଷ୍ଟ୍ରି ଟ୍ରେଲ କହିଲା ବେଳକୁ ସାମ୍ବାଦିକଙ୍କୁ ଛାଡୁଛନ୍ତି ଯେ ଆପଣ ହିଷ୍ଟ୍ରି ଖୋଜନ୍ତୁ। ଆମର ଦରକାର ଯେ ଏଇ ଯୋଉ ପ୍ରୋଟେକ୍ସନ ଦିଆ ହଉଛି, ଭାରତୀୟ ଜନତା ପାର୍ଟିର କେହି ପ୍ରୋଟେକ୍ସନ ଦଉଛି କି? ସିନିୟର ପୋଲିସ ଅଫିସର, ଆମେ ତ ଜାଣିଛେ ଯେ ଗୋଟେ ପ୍ରଶ୍ନ ପଚରାଗଲା ଆପଣଙ୍କର ହାଉସରେ, ସାଙ୍ଗେ ସାଙ୍ଗେ ଡିଜି ରାଙ୍କର ଗୋଟେ ସିନିୟର ପୋଲିସ ଅଫିସର ବିକଳ ହେଇକିରି ଫୋନ କରୁଛନ୍ତି। ତାର ଅର୍ଥ କଣ? ତାଙ୍କର କନେକ୍ସନ ନାହିଁ, ସେ ଫୋନ କରିଦଉଛନ୍ତି। ଯଦି ଡିନାଇ କରିବ ଓଡ଼ିଶା ପୋଲିସ ଯେ ତାଙ୍କୁ ଆଉ ଆମେ ଗୋଟେ ଚ୍ୟାଲେଞ୍ଜ ଦଉଛୁ, ଓଡ଼ିଶା ପୋଲିସ ଯଦି ଅଫିସିଆଲି ଡିନାଇ କଲା ଯେ ଆମର କେହି ଡିଜି ଫୋନ କରିନାହାନ୍ତି, ତାପରେ ମୁଁ ଆପଣଙ୍କ ପାଖରେ ସେ ଫୋନର ବାର୍ତ୍ତାଳାପ ଥୋଇବି। ଆପଣମାନଙ୍କ ପାଖରେ ଆମେ ଓପନଲି ତାକୁ ଥୋଇବୁ, କୋଉ ଡିଜି ଫୋନ କରିଥିଲେ ସେ ଏମଏଲଏ ଙ୍କୁ, ଗୋଟେ ଭାୟା ମିଡିଆ ଦେଇକିରି ସ୍ପଷ୍ଟୀକରଣ ମଧ୍ୟ ଦବୁ। ଆଉ ଗୋଟେ ବଡ କଥା ଯେ ଏ ଜିନିଷରେ ସିଏମ ର ଡାଇରେକ୍ଟ ଲିଙ୍କ ଅଛି କି? ସିଏମ ର ଯୋଉ ଅଫିସିଆଲ୍ସ ଅଛନ୍ତି ତାଙ୍କର ଏଥିରେ କିଛି କନେକ୍ସନ ଅଛି କି? ସେ କନେକ୍ସନ ସେ ସେଇଟା ପୁରା ମନା କରୁଛନ୍ତି ନା ଅଛି? ଆମେ ସେ ଜିନିଷ କ୍ଲାରିଟି ପାଇଁ ତାଙ୍କଠୁ ଚାହୁଁଛୁ। କାହିଁ ଏଇଟା ଛୋଟିଆ ଜିନିଷ ନୁହେଁ ବନ୍ଧୁଗଣ। 933ଟା ପୋଷ୍ଟ, ପ୍ରାୟ 25 ଲକ୍ଷ ଲେଖା ସବୁ ପିଲାଙ୍କଠୁ ନବ। କାହାକୁ ଟ୍ରେନରେ ନେଇଛ, କାହାକୁ ବସରେ ନେଇଛ, ଟ୍ରେନର ହିସାବ ଦଉଛ, ବସର ହିସାବ ଦଉନ। କଣ ପାଇଁ ଏଇ ଜିନିଷ କରୁଛ? କାହିଁ କ୍ରାଇମ ବ୍ରାଞ୍ଚ ନାଟକ କରୁଛି? 2 ଦିନ ହେଲା ଆମେ ଦେଖୁଛୁ, ଆଶ୍ଚର୍ଯ୍ୟ ହଉଛୁ ଯେ ଡିଜି ବି ଦଉଛନ୍ତି, ବିଭିନ୍ନ ସମୟରେ ତାଙ୍କର ମତ ବାଇଟ ଦଉଛନ୍ତି ଯେ ବହୁତ ବଡ କାମ ହେଇଗଲା। ମୁଁ ତ ଆଜି ଆଶ୍ଚର୍ଯ୍ୟ କ୍ରାଇମ ବ୍ରାଞ୍ଚର ଡିଜିଙ୍କର କଥା ଶୁଣିକିରି। କାଲି ସକାଳେ ଆଉ ଦିଟା କିଏ ଧରି ପକେଇବେ, କହିବେ ଆମେ ବହୁତ ବଡ କାମ କରୁଥିଲୁ। ଆମେ ଛାଡିବୁ ନାହିଁ ଡିଜି ମହୋଦୟ।
ଆପଣ ରିଏଲ ଦୋଷୀକୁ ଧରିବାକୁ ବାଧ୍ୟ। ଆପଣ ଆଇଟିଆଇ ର ଯୋଉ ଭୁଲ, ସେ ଜିନିଷକୁ କ୍ଲାରିଫାଇ କରିବାକୁ ବାଧ୍ୟ। ଆପଣ ସିଲିକନ ଟେକଲାବକୁ ଧରିବାକୁ ବାଧ୍ୟ ଏବଂ ଭାରତୀୟ ଜନତା ପାର୍ଟିର ଯୋଉମାନେ ବି ଲିଙ୍କ ଅଛନ୍ତି, ଆଇଦର କ୍ରାଇମ ବ୍ରାଞ୍ଚ ତାକୁ କାଢୁ, ନହେଲେ ଆମେ ବାଧ୍ୟ ହବୁ ସେ ଲିଙ୍କ ଆପଣଙ୍କ ପାଖରେ ଥୋଇବା ପାଇଁ।